ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଛାତକୁ ଚାଲି ଆସିଲି। ଆଜି କିଛି ପରିବା ତୋଳିବାର ଅଛି। ବାଇଗଣ ସବୁ କିଛି ଦିନ ଫଳିବା କମିଯିବା ପରେ ପୁଣି ଥରେ ବାଇଗଣରେ ଫୁଲ କଷି ଆରମ୍ଭ ହୋଇଗଲାଣି। ଅତ୍ୟଧିକ ବର୍ଷା କାରଣରୁ ବାଇଗଣ ଗଛ ମଧ୍ୟ କିଛି ଖରାପ ହୋଇ ଆସିଥିଲା। କିଛି ଗଛ କାଟି ନେଇଥିଲି, ଦେଖୁଥିବେ କଅଁଳି ଆସିଲାଣି। ଆଉ କିଛି ଗଛରେ ମେଡ଼ିସିନ ସ୍ପ୍ରେ କରିଥିଲି, କିନ୍ତୁ ଏଇ ମେଡ଼ିସିନ ମଧ୍ୟ ଭଲ ଭାବରେ କାମ ଦେଲାନି। ଏଇ ଗଛ ମଧ୍ୟ କାଟିବି, କିନ୍ତୁ ଯେହେତୁ ବର୍ତ୍ତମାନ ସକାଳ ସମୟ, ଆଉ ଟିକେ ପରେ ଖରା ଆସିଯିବ, ସେଥିପାଇଁ ସନ୍ଧ୍ୟାବେଳେ କାଟିବି। ଆଉ ବର୍ତ୍ତମାନ ଆଉ ଥରେ କଳା ବାଇଗଣ, ଧଳା ବାଇଗଣ ସବୁଗୁଡ଼ିକ ଫଳିବା ଆରମ୍ଭ ହେଲାଣି। ଆଜି କିଛି ବାଇଗଣ ତୋଳିବାର ନାହିଁ, କିନ୍ତୁ ଅଲଗା କିଛି ପରିବା ତୋଳିବି। କିଛି ନୂଆ ଫଳ ପରିବା ମଧ୍ୟ ବଗିଚାରୁ ବାହାରିବ। ଚାଲନ୍ତୁ ଦେଖିବା ଆଜି କ'ଣ ପରିବା ତୋଳିବି। ବର୍ତ୍ତମାନ କେତେ ବଢ଼ିଆ ଭାବରେ ଭେଣ୍ଡି ଫଳୁଛି ଦେଖୁଥିବେ। ପ୍ରାୟ 3-4 ମାସ ହେଲାଣି ଭେଣ୍ଡି ଫଳି ଆସୁଛି, ଆଉ ବର୍ତ୍ତମାନ ମଧ୍ୟ ଭଲ ଭାବରେ ଭେଣ୍ଡି ଫଳୁଛି। ଯେଉଁ ପରିବାଟା ଏଇଥର ଆମର ବଜାରରୁ ଜମା ଆସିନି, ସେଇଟା ହେଉଛି ଭେଣ୍ଡି। ପ୍ରାୟ 3 ମାସ ହେଲାଣି ଆମର ଜମା ବଜାରରୁ ଭେଣ୍ଡି କିଣା ହେଇକି ଆସିନି। ଏଇ ଗଛ ଗୁଡ଼ାକ ସବୁ ନୂଆ ଗଛ, ଯେଉଁଟାକି ଅଗଷ୍ଟ ମାସରେ ଲଗେଇଥିଲି। ଆଉ ଏଇଥିରେ ତ ଭେଣ୍ଡି ଫଳିବା ଏବେ ଏବେ ଆରମ୍ଭ ହେଉଛି। ଆଗକୁ ଆହୁରି 2 ମାସ ପର୍ଯ୍ୟନ୍ତ ବୋଧେ ଭେଣ୍ଡି ଫଳିବ କି କ'ଣ। ଆଉ ଏଇ ଭେଣ୍ଡି ସବୁ କେତେ ବଡ଼ ବଡ଼ ଆଉ ହେଲ୍ଦି ଭେଣ୍ଡି ହେଇଛି ଦେଖନ୍ତୁ। ଏଗୁଡ଼ାକ ସବୁ ତୋଳିଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି, ଗୋଟେ ହାତରେ ଭେଣ୍ଡି ତୋଳୁଛି। ପ୍ରତ୍ୟେକ ଦିନ ମୁଁ ଭେଣ୍ଡି ତୋଳିକି ନେଉଛି ବଗିଚାରୁ, ଆଉ ପ୍ରତ୍ୟେକ ଦିନ କ'ଣ ସେଇ ଭେଣ୍ଡି ତୋଳିବାର ଭିଡ଼ିଓ ଦେବି? ସେଥିପାଇଁ ବହୁତ ଦିନ ହେଲାଣି ମୁଁ ହାରଭେଷ୍ଟିଂ ଭିଡ଼ିଓ କିଛି ଦେଇନି। ପୁରୁଣା ଭେଣ୍ଡି ଗଛ ଗୁଡ଼ାକରେ ବର୍ତ୍ତମାନ ମଧ୍ୟ ଭଲ ଭାବରେ ଭେଣ୍ଡି ଫଳୁଛି। ଭେଣ୍ଡି ଗୁଡ଼ିକ ଛୋଟ ହେଉଛି, କିନ୍ତୁ ଫଳୁଛି। ସେଥିପାଇଁ ସେ ପୁରୁଣା ଗଛ ଗୁଡ଼ିକ ମୁଁ ଉପାଡ଼ିନି। ଭେଣ୍ଡି ଗଛ ଲଗେଇକି ସେଥିରେ ଭେଣ୍ଡି ଫଳିବା ପାଇଁ ପ୍ରାୟ ଦେଢ଼ ମାସ ସମୟ ଲାଗିଯାଇଥାଏ। ତେଣୁକରି ବର୍ତ୍ତମାନ ତ ଆଉ ଗଛ ଲଗେଇକି ସେଥିରେ ଭେଣ୍ଡି ହେବନି, ଆଗକୁ ଥଣ୍ଡା ସମୟରେ ଭେଣ୍ଡି ଫଳିବନି। କିନ୍ତୁ ଯେଉଁ ପୁରୁଣା ଗଛ ଅଛି ତାକୁ କାଟି ନେଇକି ସେଥିରେ ଟିକେ ଖତ ଦେଇଦେଲେ ସେ ପୁରୁଣା ଗଛରେ ଆଗକୁ ଭେଣ୍ଡି ଫଳିବ ବୋଲି ଭାବୁଛି। ସେଥିପାଇଁ ପୁରୁଣା ଗଛ ଗୁଡ଼ିକ ନ ଉପାଡ଼ିକି ତାକୁ କିଛି କାଟି ନେବି, କାଟି ନେଇକି ଗଛରେ ଖତ ଦେବି। ଆଉ ଆଗକୁ ଲାଗୁଛି ମୋତେ ଭେଣ୍ଡି ଫଳିବ। ଦେଖାଯାଉ, ଯଦି ପୁରୁଣା ଗଛରେ ଭେଣ୍ଡି ଫଳିବ ତାହେଲେ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏତିକି ଭେଣ୍ଡି ସବୁ ନୂଆ ଗଛରୁ ବାହାରିଲା, ଯେଉଁଗୁଡ଼ାକ ଅଗଷ୍ଟ ମାସରେ ଲଗେଇଥିଲି। ଏଇ ପଟ ସାଇଡ଼୍ରେ ଏଗୁଡ଼ା ସବୁ ପୁରୁଣା ଗଛ। ଆଉ 4-5ଟା ଭେଣ୍ଡି ଆଜି ବାହାରିବ, ତା ସହିତ ଫୁଲ ମଧ୍ୟ ହେଇଛି। ଏଗୁଡ଼ାକ ସବୁ ଛୋଟ ଛୋଟ ପଲି ବ୍ୟାଗରେ ଲଗେଇଥିଲି। ସେବେଠୁ ଏତେ ବଢ଼ିଆ ଭାବରେ ଭେଣ୍ଡି ଫଳୁଛି ଏତେ ଛୋଟ ପଲି ବ୍ୟାଗରେ। ଏଗୁଡ଼ାକ ହେଉଛି ହାଇବ୍ରିଡ଼ ଗୁଆଁର। ହାଇବ୍ରିଡ଼ ଗୁଆଁର ଗଛ ମଧ୍ୟ ସବୁ ଉପାଡ଼ି ନେଇଛି। ଆଉ 2-3ଟା ଗଛ ଅଛି, ଯେଉଁଥିରେ ଫଳ ଅଛି ସେ 2-3ଟା ଗଛ ଛାଡ଼ିକିରି ଆଉ ସବୁ ଗଛ ଗୁଡ଼ାକ ଉପାଡ଼ି ନେଇଛି। ଆଜି ବଗିଚାରୁ ପ୍ରଥମ କରିକି ବାହାରିବ ଗୁଆଁର, ଯେଉଁଟାକି ହେଉଛି ଦେଶୀ ଗୁଆଁର। ଯେଉଁ ଦେଶୀ ଗୁଆଁର ଗଛ ଗୁଡ଼ିକ ଲଗେଇଥିଲି, ଆଜି ସେଥିରୁ ପ୍ରଥମ ଫଳ ତୋଳିବି। ଏଠି ଛୋଟ ପଲି ବ୍ୟାଗରେ ଦେଶୀ ଗୁଆଁର ଲଗେଇଥିଲି। ଆଉ ସେ ଗଛ ଦେଖନ୍ତୁ, କେତେ ସାରା ତା'ର ଶାଖା ପ୍ରଶାଖା ବାହାରିଛି, କେତେ ବଡ଼ ଗଛ ହେଇଛି। ଏପଟେ ମଧ୍ୟ ଗୋଟେ ପଲି ବ୍ୟାଗରେ ଲଗେଇଥିଲି। ଦେଖୁଥିବେ ଗଛ ଗୁଡ଼ାକ କେତେ ବଡ଼ ହେଇଛି। ଗଛ ଗୁଡ଼ାକ ଏତେ ଜୋରରେ ବଢ଼ିଲା ଯେ ସକାଳ ସନ୍ଧ୍ୟା 2 ଟାଇମ୍ ପାଣି ଦେଲେ ମଧ୍ୟ ଗଛ ପୁରା ଶୁଖିଯାଏ, ପାଣି ଶୁଖିଯାଏ, ଗଛ ଝାଉଁଳିଯାଏ। ସକାଳେ ପାଣି ଦେଇଥିବି, ସନ୍ଧ୍ୟାବେଳକୁ ଆସିଲା ବେଳକୁ ଗଛ ପୁରା ଝାଉଁଳିକି ଶୋଇକି ରହିଥିବ। ଗଛର ଗ୍ରୋଥ୍ ଏତେ ବେଶୀ ହେଲା ଆଉ ମାଟି ଭିତରେ ତା ଚେର ଗୁଡ଼ିକ ଏତେ ଜୋରରେ ବଢ଼ିଲା ଯେ ଗଛକୁ ମାଟି, ପାଣି, ନ୍ୟୁଟ୍ରିସନ୍ କିଛି ଭଲ ଭାବରେ ମିଳିପାରିଲା ନାହିଁ। ତାପରେ ଦୁଇଟା ମୋ ପାଖରେ ଗ୍ରୋ ବ୍ୟାଗ୍ ଥିଲା, ସେଇ ଦୁଇଟା ଗ୍ରୋ ବ୍ୟାଗ୍ରେ ମାଟି ଭରିକି ଏଇ ପଲି ବ୍ୟାଗ୍ ଗୁଡ଼ିକ ସେଇଥିରେ ପୋତି ନେଲି। ତାପରେ ଗଛ ଟିକେ ଠିକ୍ଠାକ୍ ହେଲା, ଗଛରେ ଯାହା ପାଣି ଦେଲେ ଟିକେ ସତେଜ ହେଇକି ରହିଲା। ଆସନ୍ତା ବର୍ଷକୁ ଏଇ ଦେଶୀ ଗୁଆଁର ଗଛ ଗୁଡ଼ିକ ଯେତେବେଳେ ମୁଁ ଲଗେଇବି, ନିଶ୍ଚିନ୍ତ ଭାବରେ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇବି। ୟାକୁ 15 ବାଇ 15 କିମ୍ବା ଅଖା ବ୍ୟାଗ୍ରେ ମଧ୍ୟ ଲଗେଇ ହେବ। ଗାର୍ଡ଼େନିଂ କରିବା ପରେ ଧୀରେ ଧୀରେ କରିକି ଏଇ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ିକ ସବୁ ବୁଝି ହେଇଯିବ। ଦେଖୁଥିବେ କେତେ ସାରା ଗୁଆଁର ଗଛ ମୁଁ ଛୋଟ ପଲି ବ୍ୟାଗ୍ରେ ହିଁ ଲଗେଇଛି, କିନ୍ତୁ ଏଇ ଗଛ ଗୁଡ଼ାକର ଗ୍ରୋଥ୍ ସେତେ ବେଶୀ ହେଇନି, କାରଣ ଏଗୁଡ଼ିକ ଟିକେ ଡେରି ଲଗେଇଥିଲି ବୋଧହୁଏ, ସେଇଥିପାଇଁ କି କ'ଣ।
ସବୁଥିରେ ତ ବର୍ତ୍ତମାନ ଗୁଆଁର ଭଲ ଭାବରେ ଫଳି ଆସିଛି। ଚାଲନ୍ତୁ, ଏବେ ଗୁଆଁର ଗୁଡ଼ିକ ତୋଳି ସାରିବା ପରେ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଏଗୁଡ଼ା ତ ଗୋଟେ ହାତରେ ତୋଳି ହେବନି, ତାପରେ ଏଇସବୁ ତୋଳିବା ପାଇଁ ବହୁତ ସମୟ ମଧ୍ୟ ଲାଗିବ। ଗୁଆଁର ସବୁ ତୋଳି ସାରିବା ପରେ ଏବେ ଦୁଇଟା ଖଡ଼ା ଉପାଡ଼ି ନେବି। ଏଇ ଖଡ଼ା ଗୁଡ଼ାକ ବହୁତ ମିଠା ଖଡ଼ା। ଥରେ ଦୁଇଥର ମୁଁ ନେଇକି ଖାଇଛି, ବହୁତ ଭଲ ଲାଗୁଛି। ତାପରେ ଧୀରେ ଧୀରେ କରିକି ଏଇ ଖଡ଼ା ଗଛ ଗୁଡ଼ିକ ଉପାଡ଼ି ନେଲେ ଆଗକୁ ଏଥିରେ ନୂଆ ଶାଗ ଲଗେଇବି, କିଛି ଶୀତଦିନିଆ ଶାଗ। ଏତିକି ଆଜି ମୋର ଛାତ ବଗିଚାରୁ ପରିବା ତୋଳିଲି। ଦେଶୀ ଗୁଆଁର, କିଛି ଗୁଆଁର ମଧ୍ୟ ଶୁଖି ଯାଇଛି, ଯେଉଁଟାକି ଆସନ୍ତା ବର୍ଷ ପାଇଁ ସିଡ଼୍ସ ରହିବ। ମୁଠାଏ ହାଇବ୍ରିଡ଼୍ ଗୁଆଁର ଆଉ ଭେଣ୍ଡି ଏବଂ ଖଡ଼ା। ଏବେ ଚାଲନ୍ତୁ ଯିବା ତଳ ବଗିଚାକୁ। ତଳ ବଗିଚାରୁ ଆଜି ଗୋଟେ ନୂଆ ଫଳ ବାହାରିବ, ପ୍ରଥମ ଥର ଫଳିଛି। ଏଇ ବର୍ଷର ପ୍ରଥମ ଫଳିଛି ମୋର କାକୁଡ଼ି। ଗୋଟିଏ କାକୁଡ଼ି ତୋଳିବା ପାଇଁ ହେଇଯାଇଛି। ବର୍ତ୍ତମାନ ଈଶାଣ ପୂଜା ହେଉଛନ୍ତି, ତେଣୁକରି ଆଜି ଈଶାଣଙ୍କୁ ଭୋଗ ଲଗେଇବି। ଏତିକି ସବୁ ପରିବା ବାହାରିଲା: ଗୁଆଁର, ଭେଣ୍ଡି, କାକୁଡ଼ି, ଖଡ଼ା। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।